ଏ ସୁଭଦ୍ରା ହେଉଛନ୍ତି ମାୟା, ବ୍ରହ୍ମ ଜଗନ୍ନାଥ ହେଉଛନ୍ତି ବ୍ରହ୍ମ ଏବଂ ଲକ୍ଷ୍ମଣ ସ୍ୱରୂପ ବଳଭଦ୍ର ହେଉଛନ୍ତି ଜୀବ। ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ଲେଖିନାହାନ୍ତି, ଯେତେବେଳେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଆଗେ ଆଗେ ଚାଲୁଛନ୍ତି, ମଝିରେ ସୀତା ଠାକୁରାଣୀ, ପଛରେ ଲକ୍ଷ୍ମଣ ମହାରାଜ ଅଛନ୍ତି। ତୁଳସୀ ଦାସ କଲମ କଲେ, କହିଲେ ଇଏ ରାମ ସୀତା ଲକ୍ଷ୍ମଣ ନୁହନ୍ତି, ଆଉ ଇଏ କିଏ? ଆଗେ ରାମ ଅନୁଜ ପୁନି ପିଛେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଉ ଜୀବ ବ୍ରହ୍ମ ମଧ୍ୟେ ମାୟା ଜୈସେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୀବ ଏବଂ ବ୍ରହ୍ମ ମଧ୍ୟରେ ମାୟା ଯେମିତି, ବ୍ରହ୍ମ ପଛରେ ମାୟା ଗୋଡ଼ାଏ, ମାୟା ପଛରେ ଜୀବ ଗୋଡ଼ାଏ। ବ୍ରହ୍ମ ଭଗବାନ ରାମ, ମାୟା ହେଉଛନ୍ତି ସୀତା ଠାକୁରାଣୀ ତାଙ୍କ ପଛରେ, ଏବଂ ଜୀବ ହେଉଛନ୍ତି ଲକ୍ଷ୍ମଣ ମହାରାଜ ତାଙ୍କ ପଛରେ ଗୋଡ଼ଉଛନ୍ତି। କହିବାର ତାତ୍ପର୍ଯ୍ୟ, ସୀତା ଠାକୁରାଣୀ ସ୍ୱୟଂ ସୁଭଦ୍ରା ଏବଂ ଯିଏ ହେଉଛନ୍ତି ମାୟା ରୂପିଣୀ। ଶ୍ରୀ ଜଗନ୍ନାଥ ବୋଲନ୍ତି ରଘୁନାଥ ମୁହିଁ, ସୀତା ସୁଭଦ୍ରା ଲକ୍ଷ୍ମଣ ବଳଭଦ୍ର ହୋଇ ହେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ହେ।
ଏ ସୁଭଦ୍ରାଙ୍କର ଅନ୍ୟ ଗୋଟିଏ ରୂପ ଅଛି ଆଜ୍ଞା, କ'ଣ ନା ଗୁପ୍ତ ଦେହା। ପୁରାଣ କୁହନ୍ତି ଏ ସୁଭଦ୍ରା ହେଉଛନ୍ତି ଗୁପ୍ତ ବ୍ରହ୍ମା। ସଂସାରରେ ସମସ୍ତ ଦିଅ ଦେବତାଙ୍କୁ ପୂଜା କରାଯାଏ, ବ୍ରହ୍ମାଙ୍କୁ ପୂଜା କରାଯାଏ ନାହିଁ। କାରଣ ବ୍ରହ୍ମା ହେଉଛନ୍ତି ଅପୂଜ୍ୟ। କାହିଁକି ଅପୂଜ୍ୟ? ପୁଷ୍କର ତୀର୍ଥରେ ଗାୟତ୍ରୀଙ୍କୁ ନେଇ ଯଜ୍ଞ କରିବାରୁ ସାବିତ୍ରୀଙ୍କ ଅଭିଶାପରେ ବ୍ରହ୍ମା ହେଲେ ମର୍ତ୍ତ୍ୟଧାମରେ ଅପୂଜ୍ୟ। ଏବଂ ନୀଳସୁନ୍ଦର ଗୀତାର ଷଷ୍ଠ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ଯେତେବେଳେ ବ୍ରହ୍ମା ଗୋବତ୍ସା ହରଣ କଲେ, ସେତେବେଳେ ଭଗବାନ କୃଷ୍ଣ ଅଭିଶାପ ଦେଲେ, କହିଲେ ଏ ବ୍ରହ୍ମା, ହଇ ହୋ ମେରି ବିଲି ମୁଝେ ମିଆଉଁ, ମୋରି ସାଙ୍ଗରେ କପଟ କରି ମୋରି ବଛାମାନଙ୍କୁ ହରଣ କଲ, ଅଭିଶାପ ଦଉଛି ଏ ମର୍ତ୍ତ୍ୟ ଧାମରେ ତୁମକୁ କେହି ପୂଜା କରିବେନି। ହାତ ଯୋଡ଼ିଲେ ବ୍ରହ୍ମା, କହିଲେ ପ୍ରଭୁ କ୍ଷମା କରନ୍ତୁ, ଭୁଲ ହେଇଗଲା। ପ୍ରଭୁ ଭଗବାନ କୃଷ୍ଣ କହିଲେ, ଏ ବ୍ରହ୍ମା, ମୋ ଅଭିଶାପ କେବେ ବ୍ୟର୍ଥ ହେବନି ମ। ଆଉ ଯଦି ତୁମେ କହୁଛ ଶୁଣ, ବୋଇଲେ କଳିରେ ଦାରୁ ବ୍ରହ୍ମ ହେବି ମୁହିଁ, ଏହି ଅଭିଶାପ ମୋର ଖଣ୍ଡନ ନୁହଇ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପତେ ପୂଜା ପାଇବ ଭାଇଙ୍କ ସଙ୍ଗତେ, ନ ଚିହ୍ନିବେ ବୋଲି କେହି ବୋଲିବେ ସୁଭଦ୍ରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏଣୁ ସ୍ୱୟଂ ବ୍ରହ୍ମା ଅପୂଜ୍ୟ ହେବା ହେଲେ ବୋଲି ମର୍ତ୍ତ୍ୟଧାମରେ ଗୁପ୍ତରେ ସୁଭଦ୍ରା ରୂପରେ ରତ୍ନବେଦୀରେ ପୂଜା ପାଉଛନ୍ତି। ସେଇ ସୁଭଦ୍ରା ସାକ୍ଷାତ ମହାକାଳୀ, ସାକ୍ଷାତ ମହାଲକ୍ଷ୍ମୀ, ସାକ୍ଷାତ ମହାସରସ୍ୱତୀ, ସାକ୍ଷାତ ଆଦ୍ୟାଶକ୍ତି ଯୋଗମାୟା, ସବୁ ଶକ୍ତି ସ୍ୱରୂପିଣୀ ହେଉଛନ୍ତି ମା ସୁଭଦ୍ରା। ଦର୍ଶକ ବନ୍ଧୁ, ଯେତେବେଳେ ଜଗନ୍ନାଥ ବଳଭଦ୍ର ମନ୍ଦିର ଛାଡ଼ିକିରି 12 ବର୍ଷ ଚାଲିଗଲେ ନା, ଏ ଆଦ୍ୟାଶକ୍ତି ଯୋଗମାୟା ନିଜେ ତ ମାୟା ନା, ସେ ନିଜେ ମାୟାରେ ଅନ୍ତର୍ହିତ ହେଇଗଲେ, ଆତ୍ମଗୋପନ କରିଗଲେ, କେଉଁଠି ଲୁଚିବାର ଆବଶ୍ୟକତା ନାହିଁ। ପୁଣି ଯେତେବେଳେ 12 ବର୍ଷ ପରେ ମହାପ୍ରଭୁମାନେ ଦେଉଳକୁ ଫେରିଲେ, ସୁଭଦ୍ରିକେ ଯୋଗମାୟା କାମ୍ପିଲ୍ୟବାସିନୀ ମା ଆଦ୍ୟାଶକ୍ତି ଗୁପ୍ତ ବ୍ରହ୍ମା ପୁନଶ୍ଚ ଆବିର୍ଭାବ ହେଲେ ଏବଂ ପୁନଶ୍ଚ ସୁଭଦ୍ରା ରୂପରେ ପୂଜା ପାଇଲେ। କୌଣସି ଜାଗାରେ ସେ ଆତ୍ମଗୋପନ କରିନଥିଲେ। ହଁ, କେହି କେହି ପୁରାଣ କୁହନ୍ତି ତାଙ୍କର ଯେଉଁ ମାଉସୀ ଅର୍ଦ୍ଧାଶନୀ, ଏ ଅର୍ଦ୍ଧାଶନୀଙ୍କ ନିକଟରେ ସୁଭଦ୍ରାକୁ ଛାଡ଼ି ଦେଇକି ଯାଇଥିଲେ, ହେଇପାରେ, କିନ୍ତୁ ନା, ପ୍ରକୃତରେ ଯୋଗମାୟାଙ୍କର କୌଣସି ଜାଗାରେ ଆତ୍ମଗୋପନ କରିବାର ଆବଶ୍ୟକତା ନାହିଁ। ନିଜେ ସେ ମାୟା।